ଖରାଦିନ ଆସିବା ମାତ୍ରେ ଆମ୍ବ ପ୍ରେମୀମାନେ ଖୁବ୍ ଖୁସି ହୋଇଯାଇଥାନ୍ତି, କାହିଁକିନା ଖରାଦିନ ଆରମ୍ଭ ହେବା ମାତ୍ରେ ମାର୍କେଟରେ କଞ୍ଚା ଆମ୍ବ ମିଳିବା ଆରମ୍ଭ ହୋଇଥାଏ। ଆମ୍ବକୁ ଫଳର ରାଜା ବୋଲି ବିବେଚନା କରାଯାଏ। ବର୍ଷ ସାରା ଉତ୍ସାହ ସହିତ ଅପେକ୍ଷା କରନ୍ତି। ଏପ୍ରିଲ ମାସରେ କଞ୍ଚା ଆମ୍ବ ପ୍ରଚୁର ପରିମାଣରେ ମିଳିଥାଏ। ଏହାର ସ୍ୱାଦ ଯେତିକି ସ୍ୱାଦିଷ୍ଟ, ଦେହ ପାଇଁ ମଧ୍ୟ ସେତିକି ହିତକର। ପ୍ରତ୍ୟେକ ଋତୁରେ ମିଳୁଥିବା ଫଳ, ପନିପରିବା ଖାଇବା ଉଚିତ। ଋତୁ ହିସାବରେ ଆମ ଶରୀରକୁ ସେହି ସବୁ ଖାଦ୍ୟର ଆବଶ୍ୟକତା ରହିଛି, କିନ୍ତୁ ପ୍ରତ୍ୟେକ ଖାଦ୍ୟ ସୀମିତ ପରିମାଣର ଖାଇବା ଉଚିତ, ଯାହାଦ୍ୱାରା ଆମ ଶରୀର ପାଇଁ ଏହା ବରଦାନ ସଦୃଶ ହୋଇଥାଏ। କଞ୍ଚା ଆମ୍ବର ନାଁ ଶୁଣିଲେ ହିଁ ପାଟିରେ ଲାଳ ଆସିଥାଏ। ଆମ୍ବ ପଣା, ଆମ୍ବ ଚଟଣି ଆଦି କଞ୍ଚା ଆମ୍ବରୁ ତିଆରି। କିନ୍ତୁ କ'ଣ ଆପଣ ଜାଣିଛନ୍ତି, କଞ୍ଚା ଆମ୍ବ ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ? ତେବେ ଆସନ୍ତୁ, ଆମେ ଆଜି କଞ୍ଚା ଆମ୍ବ ଖାଇବାର ଲାଭ ସମ୍ପର୍କରେ ଜାଣିବା। କଞ୍ଚା ଆମ୍ବ ଅନେକ ପୋଷକ ତତ୍ତ୍ୱର ଭଣ୍ଡାର ଅଟେ। ଏଥିରେ vitamin A, vitamin C, vitamin E, calcium, iron, fibre, magnesium ଏବଂ ଫସ୍ଫରସ୍ ଭଳି ପୋଷକ ତତ୍ତ୍ୱ ଭରପୁର ମାତ୍ରାରେ ରହିଥାଏ। କଞ୍ଚା ଆମ୍ବ ଗ୍ରୀଷ୍ମ ଋତୁର ଉତ୍ତାପରୁ ରକ୍ଷା କରିପାରେ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଡିହାଇଡ୍ରେସନକୁ ରୋକେ। କଞ୍ଚା ଆମ୍ବ ଶରୀରର ଜଳୀୟ ଅଂଶର କମିକୁ ପୂରଣ କରିଥାଏ। ଶରୀରକୁ ଖରା ଦାଉରୁ ରକ୍ଷା କରିଥାଏ। ଖରାଦିନ ପାଇଁ ଆମ୍ବ ବେଷ୍ଟ ହୋଇଥାଏ, ଯାହା ଆମ ଶରୀରକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ। ଏଥିସହିତ କଞ୍ଚା ଆମ୍ବ ଖାଇବା ଦ୍ୱାରା ହିଟ୍ ଷ୍ଟ୍ରୋକ୍ ଆଶଙ୍କାକୁ କମାଯାଇପାରିବ। ଏହା ଶରୀରରେ ଇଲେକ୍ଟ୍ରୋଲାଇଟ୍ସ ସନ୍ତୁଳନ ରଖିବାରେ ସାହାଯ୍ୟ କରିଥାଏ। ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ। ଯଦି ଆପଣଙ୍କ ପେଟ ସହିତ ଜଡ଼ିତ ସମସ୍ୟା ଥାଏ, ତେବେ କଞ୍ଚା ଆମ୍ବ ଆପଣଙ୍କ ପାଇଁ ଲାଭଦାୟକ ହୋଇଥାଏ। ଏଥିରୁ ମିଳୁଥିବା ଫାଇବର ପାଚନ ପ୍ରକ୍ରିୟାରେ ଉନ୍ନତି ଆଣିଥାଏ। ଯେଉଁମାନେ କଞ୍ଚା ଆମ୍ବ ଖାଆନ୍ତି, ସେମାନଙ୍କ ପାଖରେ ହଜମ ପ୍ରକ୍ରିୟାକୁ ନେଇ କମ୍ ସମସ୍ୟା ଦେଖିବାକୁ ମିଳିଥାଏ। ଏହା କୋଷ୍ଠକାଠିନ୍ୟ ଭଳି ସମସ୍ୟାକୁ ସହଜରେ ଦୂର କରିଦେଇଥାଏ। ଏହା ଏସିଡିଟି ସମସ୍ୟାକୁ ମଧ୍ୟ ହ୍ରାସ କରିଥାଏ। କଞ୍ଚା ଆମ୍ବ ଖାଇବା ଦ୍ୱାରା ବଦହଜମି ଏବଂ ଗ୍ୟାସ୍ ଭଳି ସମସ୍ୟାରୁ ମୁକ୍ତି ମିଳିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କଞ୍ଚା ଆମ୍ବ ଖାଇବା ଦ୍ୱାରା ଏହା ଶରୀରକୁ ଭିଟାମିନ୍ ସି ଯୋଗାଇଥାଏ। ଏହା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ କଞ୍ଚା ଆମ୍ବ ଖାଇବା ଉଚିତ। ଏହା ସହିତ ଗ୍ରୀଷ୍ମ ଋତୁ ସମୟରେ ଘଟୁଥିବା ଅନେକ ରୋଗକୁ ରୋକାଯାଇପାରିବ। ଓଜନ ହ୍ରାସ କରେ। ପାଚିଲା ଆମ୍ବ ତୁଳନାରେ କଞ୍ଚା ଆମ୍ବ ଆମ ସ୍ୱାସ୍ଥ୍ୟ ପାଇଁ ଫଳପ୍ରଦ ହୋଇଥାଏ, କାହିଁକିନା କଞ୍ଚା ଆମ୍ବରେ ସୁଗାରର ମାତ୍ରା କମ୍ ଥାଏ। ଏହା ବ୍ୟତୀତ କଞ୍ଚା ଆମ୍ବରେ କମ୍ କ୍ୟାଲୋରି ଥାଏ, ଯାହା ଖାଇବା ଦ୍ୱାରା ମେଟାବୋଲିଜିମକୁ ବୃଦ୍ଧି କରିଥାଏ। ଫଳରେ ଓଜନକୁ ହ୍ରାସ କରିବାରେ ସାହାଯ୍ୟ କରେ। ଲିଭର ଏବଂ ଦାନ୍ତକୁ ସୁସ୍ଥ ରଖେ। ଏହା ଲିଭରକୁ ସଫା ରଖିବାରେ ସହାୟକ ହୋଇଥାଏ। ଲିଭର ସହିତ ଜଡ଼ିତ ସମସ୍ୟାକୁ ମଧ୍ୟ ରକ୍ଷା କରେ। କଞ୍ଚା ଆମ୍ବକୁ ଚୋବାଇକି ଖାଇଲେ ମାଢ଼ିରୁ ରକ୍ତସ୍ରାବ ଏବଂ ପାଟିରୁ ଦୁର୍ଗନ୍ଧ ଭଳି ସମସ୍ୟା ମଧ୍ୟ ହ୍ରାସ ହୁଏ। ଏହା ଆମ ସ୍ୱାସ୍ଥ୍ୟ ପ୍ରତି ହିତକର। ହେଲେ ଏହାକୁ ସୀମିତ ପରିମାଣରେ ଖାଇବା ଉଚିତ, ନଚେତ୍ ପରବର୍ତ୍ତୀ ସମୟରେ ପେଟ ଯନ୍ତ୍ରଣା ଏବଂ ଗଳା ଯନ୍ତ୍ରଣା ଭଳି ସମସ୍ୟା ଭୋଗିବାକୁ ପଡ଼ିପାରେ। ତେଣୁ ଏଥିରେ ଗୁଡ଼ କିମ୍ବା ଅଳ୍ପ ଲୁଣ ମିଶାଇ ଖାଇବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। Bureau report, news alert 24x7।